ଗ୍ୟାସ୍ ବିତରଣ କେନ୍ଦ୍ର ଓ ବ୍ୟାଙ୍କଗୁଡ଼ିକରେ ହାଇଭୋଲ୍ଟେଜ୍ କରୋନା ସଚେତନତା, ସାମାଜିକ ଦୂରତା ଠପ୍। ଘାତକ କରୋନା ପ୍ରଭାବରୁ ବଞ୍ଚିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଜାରି କରିଥିବା ଲକଡାଉନ ନିୟମାନୁସାରେ ମୁଖ୍ୟତଃ ସାମାଜିକ ଦୂରତା ଓ ମାସ୍କ ବ୍ୟବହାର ବାଧ୍ୟତାମୂଳକ। ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଗଡ଼ି ଅଞ୍ଚଳରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ପାଣିକୋଇଲି ରଗଡ଼ି ରାସ୍ତା ମଧ୍ୟରେ ଥିବା ତାଳଗଡ଼ିଆ ଗାଁ ନିକଟରେ ଏକ ଗ୍ୟାସ୍ ବିତରଣ କେନ୍ଦ୍ରରେ ସାମାଜିକ ଦୂରତା ଠପ୍ ହୋଇଯାଇଛି। ସରକାରୀ ନିୟମ ଅନୁସାରେ ଦୋକାନୀ, ପେଟ୍ରୋଲ ପମ୍ପ ଓ ବିତରଣ କେନ୍ଦ୍ରଗୁଡ଼ିକରେ ସାମାଜିକ ଦୂରତାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଥିଲେ ମଧ୍ୟ ଏହି ନିୟମକୁ କେତେକାଂଶରେ ବେଖାତିର କରାଯାଉଥିବା ଦେଖିବାକୁ ମିଳିଛି। ଯେଉଁମାନେ ଏହି ନିୟମକୁ ଉଲ୍ଲଂଘନ କରିବେ, ତାଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରାଯିବାକୁ କଡ଼ାକଡ଼ି ନିୟମ ରହିଥିଲେ ମଧ୍ୟ ରଗଡ଼ି ଛକ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ଅଞ୍ଚଳର କିଛି ଗ୍ୟାସ୍ ବିତରଣ କେନ୍ଦ୍ରରେ ଏହାର ଓଲଟା ପ୍ରଭାବ ଦେଖାଦେଇଛି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେବା ସଙ୍ଗେ ସଙ୍ଗେ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଯାଜପୁରରୁ ରବୀନ୍ଦ୍ର ରାଉତଙ୍କ ସହିତ ରଗଡ଼ିରୁ କଳ୍ପନା କରଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।